ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜୋଗ୍ରାଫିର କିଛି MCQ practice କରିବା ଆଉ ଆମର ଟପିକ୍ର ନାଁ ହେଉଛି ଫିଜିକାଲ୍ ଫିଚର୍ସ ବା ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ, ଯେଉଁଠୁ ସବୁ ଏକ୍ଜାମରେ ପ୍ରାୟ ମାକ୍ସିମମ୍ କୋଶ୍ଚେନ୍ ପଡ଼େ ଆମର ଫିଜିକାଲ୍ ଫିଚର୍ସ ଏବଂ ରିଭରରୁ, ଇଣ୍ଡିଆନ୍ ରିଭର ସିଷ୍ଟମରୁ। ତାହେଲେ ଆମେ ଚେଷ୍ଟା କରିବା ପ୍ରତ୍ୟେକ ଟପିକ୍ରୁ 50 50 ଲେଖା କୋଶ୍ଚେନ୍ ପ୍ରାକ୍ଟିସ୍ କରିବା ପାଇଁ ମିନିମମ୍। ଓକେ, ଆରମ୍ଭ କରିବା। What lies to the south of northern plains of India? Number one question କ'ଣ କହୁଛି ନା ଇଣ୍ଡିଆର ଯେଉଁ ନର୍ଦର୍ନ ପ୍ଲେନ୍ସ ଅଛି, ତାର ସାଉଥରେ କ'ଣ ଅବସ୍ଥିତ? ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ଅଛି, ପେନିନସୁଲାର ପ୍ଲାଟୁ ଅଛି, ବିନ୍ଧ୍ୟ ନା ୱେଷ୍ଟର୍ଣ୍ଣ ଘାଟ ଅଛି? ତାହେଲେ ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ପେନିନସୁଲାର ପ୍ଲାଟୁ। ଆମେ ଦେଖିବା ତାକୁ ପିକ୍ଚରରେ। ଯଦି ଆମେ ତା ଫିଜିକାଲ ଫିଚର୍ସ ଏଇଭଳି ଭାବରେ କ'ଣ ଡିଭାଇଡ଼ କରିକି ପଢ଼ୁ, ଇଏ ହେଉଛି ଆମର ମାଉଣ୍ଟେନ୍ସ ଏରିଆ ବା ଆମର ହିମାଲୟନ ମାଉଣ୍ଟେନ୍। ଏଇଟା ହେଲା ଆମର ନର୍ଦର୍ନ ପ୍ଲେନ୍। ଡେଜର୍ଟ ଆମର ଅପସନ୍ରେ ଅଛି, ଯେଉଁଟାକି ଡେଜର୍ଟ ଆନ୍ସର୍ ହେବନି, ସିଏ ଆମର ୱେଷ୍ଟର୍ଣ୍ଣ ପାର୍ଟରେ ରହିଯାଉଛି। ଏବଂ ଇଏ ତ ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ରହିଲା। ଏଇ ପାର୍ଟଟା ଆମର ଯେଉଁ ଡେକାନ ପ୍ଲାଟୁ ଲେଖା ହେଇଛି, ଡେକାନ ପ୍ଲାଟୁ ବା କ'ଣ ଆମର ଅପସନ୍ରେ ଅଛି ସେଇଟା ପେନିନସୁଲାର ପ୍ଲାଟୁ। ପେନିନସୁଲାର ପ୍ଲାଟୁ କେଉଁଟା? ଯେଉଁ ଟ୍ରାଙ୍ଗୁଲାର ସେପ୍। ପେନିନସୁଲାର ପ୍ଲାଟୁ ହେଉଛି ଆମର ଯେଉଁ ଟ୍ରାଙ୍ଗୁଲାର ସେପ୍, ଡେକାନ ପ୍ଲାଟୁ ସହିତ ମିଶିକି ଏଇଟା ଆମର ହେଇଯିବ ପେନିନସୁଲାର ପ୍ଲାଟୁ। ତାହେଲେ ନର୍ଦର୍ନ ପ୍ଲେନ୍ସର ସାଉଥରେ କ'ଣ ଅଛି ନା ପେନିନସୁଲାର ପ୍ଲାଟୁ ଅଛି। ଅପସନ୍ ବି ହେଇଯିବ ଠିକ୍ answer. Next question, which country shares land boundaries with seven country? ଆମେ ଯେଉଁ ଏବେ MCQ କରୁଛେ, ଆକ୍ଚୁଆଲି NCERT ବୁକ୍ର ସବୁ କ୍ଲାସ୍ ୱାଇଜ୍ ଆମେ ଯଦି ଦେଖିବା ଫିଜିକାଲ ଫିଚର୍ସ, NCERTର ସିକ୍ସ କ୍ଲାସ୍ରେ ଅଛି, ନାଇନ୍ କ୍ଲାସ୍ରେ ଅଛି, 11 କ୍ଲାସ୍ରେ ମଧ୍ୟ ଅଛି। ତାହେଲେ ଆମେ ସିକ୍ସ କ୍ଲାସ୍ରୁ ଧୀରେ ଧୀରେ ଯାଉଛେ। ପ୍ରଥମେ କିଛି ଇଜି କୋଶ୍ଚିନ୍ସ ଆସିବ, ତାପରେ ମଡରେଟ୍ କୋଶ୍ଚିନ୍ ଆସିବ, ତାପରେ ଯେତେବେଳେ ଆମେ 11 କ୍ଲାସ୍କୁ ପହଞ୍ଚିବା, ହାୟର ଲେବୁଲର କୋଶ୍ଚିନ୍ ଆସିବ। ଓକେ, ତାହେଲେ କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଯେ କେଉଁ କଣ୍ଟ୍ରି ଲ୍ୟାଣ୍ଡ ବାଉଣ୍ଡ୍ରି ସେଭେନ୍ ମାନେ ସେୟାର କରୁଛି ସେଭେନ୍ କଣ୍ଟ୍ରି ସହିତ? ତ ଇଏ ତ ଇଜି କ୍ୱେଶ୍ଚନ୍ ଏବଂ ତାର ଠିକ୍ ଆନ୍ସର୍ ହେବ ଆମର ଇଣ୍ଡିଆ ସହିତ ସାତୋଟି ଦେଶ ତାଙ୍କର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି। ଯଦି ପିକ୍ଚରରେ ଆମେ ଦେଖିବା, ସେ କଣ୍ଟ୍ରି ଗୁଡ଼ିକ କ'ଣ? ଲେଫ୍ଟ ସାଇଡ଼୍ ଆମର ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ ଏବଂ ମିଆଁମାର। Okay, seven countries share land boundary with India. ଏଇସବୁକୁ ଆମେ ଥିଓରି କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ। Okay, move to the next question, question number 3. The Indian island ବା Indian island in the Arabian Sea is known as? ତାହେଲେ ଆମର ଭାରତରେ ହିଁ ଗୋଟିଏ ଆଇଲ୍ୟାଣ୍ଡ, ଯେଉଁଟାକି କେଉଁଠି ଅଛି? ଆରବିଆନ୍ ସିରେ ଅଛି। ତା ନାଁ କ'ଣ? ତାକୁ ଆମେ ଅପସନ୍ରେ ନ ପଢ଼ିକି ମଧ୍ୟ କହିପାରିବା, ସିଏ ହେଉଛି ଲାକ୍ଷାଦ୍ୱୀପ, ଯେଉଁଟାକି ଆରବିଆନ୍ ସିରେ ଅଛି। ଯଦି ବେ ଅଫ୍ ବେଙ୍ଗଲରେ କେଉଁଟା ଅଛି ପଡ଼ିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଆଣ୍ଡାମାନ ଆଣ୍ଡ ନିକୋବର। ଓକେ, ନେକ୍ସଟ ହେଉଛି question number 4. Which hills are located in Rajasthan? ରାଜସ୍ଥାନରେ ଆମର କେଉଁ ହିଲ୍ ଅଛି? ଆରାବଳି ହିଲ୍, ୱେଷ୍ଟର୍ଣ୍ଣ ଘାଟ, ହିମାଲୟଜ ନା ଅଲ୍ ଅଫ୍ the above? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆରାବଳି ହିଲ୍ସ ଅଛି ରାଜସ୍ଥାନରେ। ଓକେ, ଯଦି ପିକ୍ଚର ଆମେ ଦେଖିନେବା, ଏଠି ଆମର ସବୁ ହିଲ୍ସ। ଏଇଟା ଦେଖନ୍ତୁ, ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ, ଇଏ ବିନ୍ଧ୍ୟ ସାତପୁରା ମାଉଣ୍ଟେନ୍ ରେଞ୍ଜ, ଏଇଟା ହେଉଛି ଆମର ଆରାବଲି ହିଲ୍ସ, ଏଇଟା ଥର୍ ଡେଜର୍ଟ। ତାହେଲେ କେଉଁଠି ଅଛି ନା ରାଜସ୍ଥାନରେ ଅଛି। Okay, next question, question number 5. Number of states in India divided for administrative purpose is? Total ତାମାନେ ଆମର କେତେଟା ଷ୍ଟେଟ୍ ଅଛି ଆମ କଣ୍ଟ୍ରିରେ? ଆଡ଼ମିନିଷ୍ଟ୍ରେଟିଭ୍ ପର୍ପଜ୍ ପାଇଁ କେତୋଟି ଷ୍ଟେଟ୍ରେ ଡିଭାଇଡ଼ କରାଯାଇଛି ଆମର ଇଣ୍ଡିଆକୁ? Easy question, option number D ଠିକ୍ ଆନ୍ସର୍, 28 ଷ୍ଟେଟ୍। ଏବଂ କେତୋଟି ୟୁନିୟନ୍ ଟେରିଟୋରି ଟୋଟାଲ୍ ଅଛି ନା ଏଇଟ୍ ୟୁନିୟନ୍ ଟେରିଟୋରି ଅଛି। ଏବଂ କ'ଣ କ'ଣ ସେଇ ଟେରିଟୋରି ଗୁଡ଼ିକ ଆମେ ଅଲରେଡ଼ି ପଢ଼ି ସାରିଛେ, ଆପଣ ମଧ୍ୟ ମନେ ରଖିବେ ତାର ନାଁ ଗୁଡ଼ିକ। ହିମାଳୟର ଅର୍ଥ କ'ଣ ପଚାରିଛି। What is the means of Himalaya ବା Himalaya means the abode of dash. ହିମାଳୟର ଅର୍ଥ ହେଉଛି ଆବୋର୍ଡ଼ ଅଫ୍ ଡ୍ୟାସ୍ ନା ଆବୋର୍ଡ଼ ଅଫ୍ ସ୍ନୋ। ହିମାଳୟକୁ କେଉଁଥିରେ ଘୋଡ଼େଇକି ରଖିଛି ନା ବରଫ ଆଦୃତ ଜାଗାକୁ ହିମାଳୟ ବୋଲି କୁହାଯାଏ। ଓକେ।
ତାପରେ ନେକ୍ସଟ ହେଉଛି question number 8, which of the following states is a member of the Seven Sisters? Seven Sisters ଭିତରୁ, ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ଟା ସେଭେନ୍ ସିଷ୍ଟର ଗୋଟେ ମେମ୍ବର? ତାହେଲେ ସେଭେନ୍ ସିଷ୍ଟର ଆମର କେଉଁ ଗୁଡ଼ିକ? ସେଭେନ୍ ସିଷ୍ଟର ହେଉଛନ୍ତି, ଆମେ ଯଦି ଇଣ୍ଡିଆ ମ୍ୟାପ୍ରେ ଦେଖିବା, ଆମର ଏଇ ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଯେତିକି ସବୁ ଷ୍ଟେଟ୍ ଆସୁଛନ୍ତି, ଅରୁଣାଚଳ ପ୍ରଦେଶ ହେଲା, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ ଏବଂ ଆସାମ, ଏଇମାନେ ହେଉଛନ୍ତି ଆମର କ'ଣ ନା ସେଭେନ୍ ସିଷ୍ଟର କୁହାଯାଏ ତାଙ୍କୁ। ତାହେଲେ ଏଇଠି ପଚାରିଛି, ଏମାନଙ୍କ ଭିତରୁ କିଏ ହେଉଛନ୍ତି ସେଭେନ୍ ସିଷ୍ଟର? ନା ତ୍ରିପୁରା ହେଇଯିବ ସେଭେନ୍ ସିଷ୍ଟର। ତ୍ରିପୁରା ନହେଲେ ତା ଜାଗାରେ ଯଦି ଥାନ୍ତା କ'ଣ ମେଘାଳୟ, ଅରୁଣାଚଳ ପ୍ରଦେଶ, ମଣିପୁର କିମ୍ବା ମିଜୋରାମ, ଏଇସବୁ ଥିଲେ ସିଏ ମଧ୍ୟ ଠିକ୍ ଆନ୍ସର୍ ହେବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। Question number 9, peninsular plateau is dash. Peninsular ପ୍ଲେଟୁର shape କେଉଁ ଭଳିଆ ଥାଏ? Easy question, it is triangular in shape. ତ୍ରିକୋଣ ଭୂମି ସଦୃଶ ଥାଏ ଇଣ୍ଡିଆର ଆମର ଯେଉଁଟା ପେନିନସୁଲାର ପ୍ଲାଟୁ। ପେନିନସୁଲାର ପ୍ଲାଟୁ ଆମେ କେଉଁଟା କହିବା? ତାର ଯାହାର ତିନି ସାଇଡ଼ରେ ୱାଟର ବଡ଼ିଜ ଅଛି। ଏଠି ଆମର ଇଣ୍ଡିଆନ୍ ଓସେନ୍ ଅଛି, ଏପଟେ ବେ ଅଫ୍ ବେଙ୍ଗଲ ଅଛି, ଏପଟେ ଆରବିଆନ୍ ସି ଅଛି। ତାହେଲେ ଏଇ ଯେଉଁ ଏରିଆଟା ରହିଲା, ୟାକୁ ଆମେ ପେନିନସୁଲାର ପ୍ଲାଟୁ ବୋଲି କହୁ। ସେଟା କେଉଁ ସେପ୍ର ନା ଟ୍ରାଙ୍ଗୁଲାର ସେପ୍ର। Next question, which is the easternmost state of India? ଇଣ୍ଡିଆର ସବୁଠୁ ପୂର୍ବରେ ଥିବା ଷ୍ଟେଟ୍ କିଏ? ଇଣ୍ଡିଆର ସବୁଠୁ ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ ହେଉଛି ଅରୁଣାଚଳ ପ୍ରଦେଶ। ଓକେ, ମିଜୋରାମ, ତ୍ରିପୁରା କିମ୍ବା ନାଗାଲାଣ୍ଡ ନୁହଁ। ଠିକ୍ ଆନ୍ସର୍ ହେବ ଅପସନ୍ ସି, ଅରୁଣାଚଳ ପ୍ରଦେଶ। ଚାଲନ୍ତୁ ତାକୁ ଦେଖିଦେବା ଆମେ ମ୍ୟାପ୍ରେ। ୟା ପୂର୍ବରୁ ଏଇ ମ୍ୟାପ୍ରେ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଟା ଆମର ସବୁଠୁ ଇଷ୍ଟରେ ଏଇଟା ଅରୁଣାଚଳ ପ୍ରଦେଶର ହିଁ ବାଉଣ୍ଡ୍ରି ଆସୁଛି। ଓକେ, ଇଏ ହେଉଛି ଇଷ୍ଟର୍ନ ମୋଷ୍ଟ ଇଷ୍ଟର୍ନ। ତାପରେ ଇଏ ତ ଟିକେ ଭିତରକୁ ପଶିଯାଇଛି, ମଣିପୁର, ନାଗାଲାଣ୍ଡ, ମିଜୋରାମ ଟିକେ ଭିତରକୁ ରହିଛନ୍ତି। ଅରୁଣାଚଳ ପ୍ରଦେଶ ହେଇଯିବ ଠିକ୍ ଆନ୍ସର୍। ଓକେ, ତାପରେ next question, the Greater Himalaya are also known as. ଆମେ ଯଦି ହିମାଳୟକୁ ବିଭିନ୍ନ ପାର୍ଟରେ, ବିଭିନ୍ନ ଲେବଲରେ ଡିଭାଇଡ଼ କରିବା, ପ୍ରଥମେ ଆସିବ ଆମର ଟ୍ରାନ୍ସ ହିମାଳୟ, ତାପରେ ଗ୍ରେଟର ହିମାଳୟ, ଲେସର ହିମାଳୟ, ତାପରେ ଶିବାଲିକ। ତାହେଲେ ସେ ଯେଉଁ ଗ୍ରେଟର ହିମାଳୟ ଆମର ରହିଲା, ଗ୍ରେଟର ହିମାଳୟକୁ ଆଉ କ'ଣ କୁହାଯାଏ ନା Greater Himalaya is also known as Himadri. Okay, option D right answer, Himadri. କେବଳ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ହିମାରୀ, ହିମାଦ ଏଇସବୁ ଅପସନ୍ ସେ ଦେଇଛି। ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। 12 ନମ୍ବର କ୍ୱେଶ୍ଚେନ୍ କହିଛି, dash is an area of land formed at the mouth of the river. ରିଭରର ମାଉଥରେ ଯେଉଁଟା ଫର୍ମେସନ୍ ହୁଏ, ସେଇ ଲ୍ୟାଣ୍ଡଫର୍ମକୁ କ'ଣ କୁହାଯାଏ? ସେଇ ଲ୍ୟାଣ୍ଡଫର୍ମକୁ କ'ଣ କୁହାଯାଏ ନା ଡେଲ୍ଟା କୁହାଯାଏ। ଓକେ, ତ୍ରିକୋଣ ଭୂମି ସୃଷ୍ଟି କରେ। ଯେତେବେଳେ ସମୁଦ୍ର, ମାନେ ନଦୀ ଯେତେବେଳେ ସମୁଦ୍ରରେ ମିଶେ, ତା ପୂର୍ବରୁ ସିଏ କ'ଣ କରେ ନା ଟ୍ରାଙ୍ଗୁଲାର ସେପ୍ର ତ୍ରିକୋଣ ଭୂମି ସୃଷ୍ଟି କରେ, ଯାହାକୁ କି ଆମେ ଡେଲ୍ଟା ବୋଲି କହୁ। ଓକେ, ତାପରେ the world's highest peak is located in. ୱାର୍ଲଡର ସବୁଠୁ ଉଚ୍ଚତମ ଶୃଙ୍ଗ କେଉଁଠି ଅଛି? ଗ୍ରେଟର ହିମାଳୟ ଅର୍ ହିମାଦ୍ରିରେ ଅଛି। Okay, next question, which of the following states does not common boundaries with Pakistan? ଏମାନଙ୍କ ଭିତରୁ ଆମର ଭାରତର କେଉଁ ଷ୍ଟେଟ୍, ଭାରତର କେଉଁ ରାଜ୍ୟ ଆମର ପାକିସ୍ତାନ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁନାହିଁ? ପଞ୍ଜାବ କରୁଛି, ଗୁଜୁରାଟ କରୁଛି, ରାଜସ୍ଥାନ ମଧ୍ୟ କରୁଛି। ତାହେଲେ ଠିକ୍ ଆନ୍ସର୍ ହେବ ହରିୟାଣା। ଆମର କୌଣସି ହରିୟାଣା କେବଳ ପାକିସ୍ତାନ ସହିତ ନୁହେଁ, ସିଏ କୌଣସି ବି ଆମର ଇଣ୍ଟରନ୍ୟାସନାଲ ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁନାହିଁ। ଇଏ ଗୋଟିଏ ଲ୍ୟାଣ୍ଡଲକ୍ଡ ଷ୍ଟେଟ୍ ଆମର। ଓକେ, ୟାକୁ ଆମେ ପଢ଼ିଛେ ଥିଓରିରେ। ନେକ୍ସଟ ହେଉଛି 15 number question, which is the highest Himalayan peak in India? ହିମାଳୟର ହାଇଏଷ୍ଟ ପିକ୍, ସିଏ ପୁଣି ଇଣ୍ଡିଆରେ ଥିବ, କ'ଣ ନା ଅପସନ୍ ବି ଠିକ୍ ଆନ୍ସର୍, କାଞ୍ଚନଜଙ୍ଗା ହେଇଯିବ ହାଇଏଷ୍ଟ ପିକ୍ ଅଫ୍ ହିମାଳୟ, ପୁଣି ଇଣ୍ଡିଆର। ଓକେ, ଏବେ ପର୍ଯ୍ୟନ୍ତ ଆମେ 15ଟା କ୍ୱେଶ୍ଚେନ୍ କଲେ ଏବଂ ଏଇ ଯେଉଁ 15ଟା କ୍ୱେଶ୍ଚେନ୍ ଥିଲା, ଇଜି ଲେବୁଲର କ୍ୱେଶ୍ଚେନ୍, ଯାହା ବିଷୟରେ ବେଶୀ ମୁଣ୍ଡ ଖେଳାଇବାକୁ ଆପଣଙ୍କୁ ପଡ଼ିନଥିବ। ଏବଂ ଇଏ ହେଉଛି କ୍ଲାସ୍ 6ର NCERT ବୁକ୍ର ଚାପ୍ଟର ୱାଇଜ୍ କ୍ୱେଶ୍ଚେନ୍ ଥିଲା, ଯେଉଁଟାକି ଫିଜିକାଲ ଫିଚର୍ସର ଆମେ ପଢ଼ୁଛେ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16 ଏବଂ ଏଇଠୁ ଆମର ଷ୍ଟାର୍ଟ ହେଲା କ୍ଲାସ୍ 9, କ୍ଲାସ୍ 9ର physical features. If you intend to visit Kavaratti, ଯଦି ଆପଣ କାଭାର୍ତ୍ତିକୁ ଯିବାକୁ ଚାହିଁବେ, if you intended to move Kavaratti during your summer vacation, ଖରା ଛୁଟିରେ ଆପଣ ଯଦି କାଭାର୍ତ୍ତି ଯିବାକୁ ଚାହାନ୍ତି, which one of the following union territory of India you will be going to? ତାହେଲେ ଆପଣଙ୍କୁ କେଉଁ ୟୁନିୟନ୍ ଟେରିଟୋରିକୁ ଯିବାକୁ ପଡ଼ିବ? ଡାଇରେକ୍ଟ କ୍ୱେଶ୍ଚନ୍ ସେ କିନ୍ତୁ ବହୁତ ଟିକେ ବୁଲେଇ ବଙ୍କେଇକି ପଚାରିଛି। ପୁଡୁଚେରୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ନା ଦାମନ ଆଣ୍ଡ ଡିଉ? ତାହେଲେ କାଭାର୍ତ୍ତିଟା କାହାର କ୍ୟାପିଟାଲ ନା କାଭାର୍ତ୍ତି ହେଉଛି ଆମର ଲାକ୍ଷାଦ୍ୱୀପର କ୍ୟାପିଟାଲ। ଯଦି ଆପଣ କାଭାର୍ତ୍ତି ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣଙ୍କୁ ଲାକ୍ଷାଦ୍ୱୀପ ଯିବାକୁ ପଡ଼ିବ। ତାହେଲେ ୟାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। My friend hails from a country which does not share land boundary with India. ମୋ ସାଙ୍ଗ ଏଭଳି ଭାବରେ ଏଭଳି ଗୋଟିଏ କଣ୍ଟ୍ରିରେ ରହୁଛି, ଯେଉଁ କଣ୍ଟ୍ରି କି ଇଣ୍ଡିଆ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁନାହିଁ। ତାହେଲେ ଏଭଳି କେଉଁ କଣ୍ଟ୍ରି ଯିଏକି ଲ୍ୟାଣ୍ଡ ବାଉଣ୍ଡ୍ରି ଇଣ୍ଡିଆ ସହିତ ସେୟାର କରେ ନାହିଁ? ଭୁଟାନ ତ କରେ, ବାଂଲାଦେଶ କରେ, ନେପାଳ ମଧ୍ୟ କରେ। ତେଣୁ ଠିକ୍ ଆନ୍ସର୍ ହେଇଯିବ ତାଜିକିସ୍ତାନ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରେ ନାହିଁ। ଓକେ, ଅପସନ୍ ବି ଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 18 ନମ୍ବର କ୍ୱେଶ୍ଚନ କହିଛି, which line divides India into approximately two equal parts? କେଉଁ ଲାଇନ୍ଟା ଭାରତକୁ ଦୁଇଟି ସମାନ ଭାଗରେ ବିଭକ୍ତ କରେ? Equator, Tropic of Cancer, Tropic of Capricorn ନା ନନ୍ ଅଫ୍ these? ଯଦି ଆମେ ଏଇ ଅପସନ୍ରୁ ଦେଖିବା, ତାହେଲେ ଇକ୍ୱେଟର କେବେ ବି ଇଣ୍ଡିଆ ଭିତର ଦେଇକି ଯାଇନାହିଁ, ନା ହିଁ କ୍ୟାପ୍ରିକର୍ନ ଯାଇଛି। ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ତ ରହିଲାନି ସାଉଦର୍ନ ପାର୍ଟରେ ଏବଂ ଆମର ଇଣ୍ଡିଆ କମ୍ପ୍ଲିଟଲି ନର୍ଦର୍ନ ହେମିସ୍ଫିୟରରେ ଅଛି। ତ ୟାର ଠିକ୍ answer option B, Tropic of Cancer lines divides India into approximately two equal parts. Okay, move to the next question. What is the position of India? ଭାରତର ପୋଜିସନ୍ କ'ଣ in the world in respect of area? ଆମେ ଯଦି ଏରିଆ, କ୍ଷେତ୍ରଫଳ ହିସାବରେ ଦେଖିବା, ତାହେଲେ ବିଶ୍ୱରେ ଭାରତର ପୋଜିସନ୍ କ'ଣ? ଭାରତର ସ୍ଥାନ ହେଉଛି କ'ଣ, 8, 7, 6 ନା ସେକେଣ୍ଡ? ଇଏ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଭାରତର ପୋଜିସନ୍ ହେଉଛି seventh position of in the world. Okay, କେଉଁ ବେସିସ୍ରେ ନା ଏରିଆ ହିସାବରେ। ତାପରେ 20 ନମ୍ବର କ୍ୱେଶ୍ଚନ୍ କହିଛି, which meridian is fixed as a standard meridian of India? ଇଣ୍ଡିଆର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କାହାକୁ କୁହାଯାଏ ନା 82 ଡିଗ୍ରୀ ହାଫ୍ ଇଷ୍ଟକୁ କୁହାଯାଏ ଭାରତର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍, ଯେଉଁଟାକି ମିର୍ଜାପୁର ୟୁପି ଦେଇକି ସିଏ ଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the latitudinal extent of India lies between. ଇଣ୍ଡିଆର ଯେଉଁ ଲାଟିଟ୍ୟୁଡ଼ ରହିଲା, ତାର ଲାଟିଟ୍ୟୁଡ଼ ଗୁଡ଼ା କେଉଁ ଭଳିଆ ନା ଆମର ଇକ୍ୱେଟରକୁ ପାରାଲାଲ ହେଇକି। ତାହେଲେ ଏଗୁଡ଼ା ଆମର ଲାଟିଟ୍ୟୁଡ଼। ଲାଟିଟ୍ୟୁଡ଼ କାହାଠୁ କେତିକିରୁ କେତିକି ଭିତରେ ରହୁଛି ନା ୟାକୁ ଡାଇରେକ୍ଟ ମନେ ରଖିବେ, ଅପସନ୍ ବି ଠିକ୍ ଆନ୍ସର୍ ହେବ। 8 ଡିଗ୍ରୀ 4 ମିନିଟ୍ ନର୍ଥରୁ ନେଇକି 37 degree 6 minute north ପର୍ଯ୍ୟନ୍ତ ଯାଇଛି। ତାକୁ ଆମେ ଯଦି ପିକ୍ଚରରେ ଦେଖିବା, ଦେଖନ୍ତୁ, ଏଇଟା ଆମର ଲାଟିଟ୍ୟୁଡ଼ିନାଲ ଏକ୍ସଟେନସନ୍ ଅଫ୍ ଇଣ୍ଡିଆ। ତାହେଲେ ତଳେ ଆମର ଏଇଟା 8 ଡିଗ୍ରୀ 4 ମିନିଟ୍ ନର୍ଥରୁ ନେଇକି 37 degree 6 minute north ପର୍ଯ୍ୟନ୍ତ ଯାଇଛି। ସେଇଭଳି ଭାବରେ ଯଦି ଆମେ ଲଙ୍ଗିଟ୍ୟୁଡ଼ିନାଲ ଏକ୍ସଟେନସନ୍ ଦେଖିବା, ଏଇ ଲଙ୍ଗିଟ୍ୟୁଡ଼ଟା, ପ୍ରଥମ ଲଙ୍ଗିଟ୍ୟୁଡ଼ ଆମର କେତେ? 68 degree 7 minute ଇଷ୍ଟରୁ ନେଇକି କେତେ ପର୍ଯ୍ୟନ୍ତ ଆସିଛି? 97 degree 25 minute east. Okay, ତାର ଏକ୍ସଟେନସନ୍ ମନେ ରଖିବେ, ଏଇଟା ହେଉଛି ଆମର 82 degree half north standard meridian of India. Okay, next question. Tropic of Cancer passes through which of these state? Tropic of Cancer କେଉଁ କେଉଁ ଷ୍ଟେଟ୍ ଦେଇକି ପ୍ରବାହିତ ହେଇଛି? ତା ଭିତରୁ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଦେଇକି ଯାଇଛି? ଏଇ କ୍ୱେଶ୍ଚନର ଆନ୍ସର୍ କରିବା ପାଇଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଗୁଜରାଟ ଦେଇକି ଯାଇଛି, ଆମର ରାଜସ୍ଥାନ ଦେଇକି ଯାଇଛି, ଓକେ, ମଧ୍ୟପ୍ରଦେଶ ଦେଇକି ଯାଇଛି, ଆଉ କ'ଣ ତ୍ରିପୁରା ଦେଇକି ଯାଇଛି, ୱେଷ୍ଟବେଙ୍ଗଲ ଦେଇକି ଯାଇଛି। ଏଇଭଳି ଭାବରେ ଆମେ ଅଲରେଡ଼ି ପଢ଼ିଛେ ପୂର୍ବରୁ ଯେ କେଉଁ କେଉଁ ଷ୍ଟେଟ୍ ଦେଇକି ପ୍ରବାହିତ ହେଇଛି। ତାହେଲେ ଠିକ୍ ଆନ୍ସର୍ ଆମର ହେବ ତ୍ରିପୁରା ଦେଇକି ଯାଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର, which of the following is the oldest route of contact between India and other countries of the world? ଏମାନଙ୍କ ଭିତରୁ ଭାରତ ସହିତ କେଉଁ ରୁଟ୍ ପ୍ରଥମେ ଥିଲା ଆମର? ଆପଣ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆମର ଓସେନ୍ ରୁଟ୍ ବୋଲି ମନକୁ ଆସିଯାଏ, କିନ୍ତୁ ଓସେନ୍ ରୁଟ୍ ହେଉଛି ଭୁଲ ଆନ୍ସାର୍, ଲ୍ୟାଣ୍ଡ ରୁଟ୍ ହେବ। ଆପଣ ମନେ ପକାନ୍ତୁ, ଯେତେବେଳେ ଓସେନ୍ ରୁଟ୍ କେତେବେଳେ ଡିସ୍କଭର ହେଲା ଆମର? 1498ରେ ହେଲା। କାହା ସମୟରେ ହେଲା? ଯେଉଁ ଭାସ୍କୋଡା ଗାମା ଆବିଷ୍କାର କଲେ ପ୍ରଥମେ ଜଳପଥ। କିନ୍ତୁ ସେ କାହିଁକି କଲେ? ୟୁରୋପ ସହିତ ଯେତେବେଳେ ଆମର ଲ୍ୟାଣ୍ଡ ରୁଟ୍ ସବୁ ବନ୍ଦ ହେଇଗଲା, ଯେତେବେଳକୁ ବାଧାପ୍ରାପ୍ତ ହେଲା, ସେତେବେଳେ ସେମାନେ ସି ରୁଟ୍ ଖୋଜିଥିଲେ। ତେଣୁ ଏଇ ସି ରୁଟ୍ର ଆବିଷ୍କାର ପୂର୍ବରୁ ମଧ୍ୟ ଲ୍ୟାଣ୍ଡ ରୁଟ୍ରେ ପ୍ରଥମେ ଆମର ବ୍ୟବସାୟ ଚାଲୁଥିଲା, ଟ୍ରେଡ଼ିଂ ହେଉଥିଲା। ତାହେଲେ ପ୍ରଥମ ଓଲ୍ଡେଷ୍ଟ ରୁଟ୍ଟି ଆମର ହେବ land route. Okay, next question ହେଉଛି 24, mountain ranges in the eastern part of India forming its boundary with Myanmar are collectively called as. ତାହେଲେ ଯେଉଁ ମାଉଣ୍ଟେନ୍ ରେଞ୍ଜ ରହିଛି କେଉଁଠି? ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ, ଯିଏକି କ'ଣ କରୁଛି, ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରୁଛି, ତାଙ୍କୁ କ'ଣ କୁହାଯାଏ ନା ଆମର ଯେଉଁ ଇଷ୍ଟର୍ଣ୍ଣ ସାଇଡ଼ରେ ରହିଛି, ଏଇଠି ମାଉଣ୍ଟେନ୍ ରେଞ୍ଜ ଦେଖିବାକୁ ମିଳିବ, ସେଇ ମାଉଣ୍ଟେନ୍ ରେଞ୍ଜକୁ ଆମର ପୂର୍ବାଞ୍ଚଳ ବୋଲି କୁହାଯାଏ। ଓକେ, ୟାର ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍ 24 କ୍ୱେଶ୍ଚେନ୍ର। ନେକ୍ସଟ କ୍ୱେଶ୍ଚେନ୍ ହେଲା, the western coastal strip south of Goa is referred to as. ଇଏ ଆମର ସବୁ କୋଷ୍ଟର କୋଷ୍ଟାଲ ପ୍ଲେନ୍ ଯେଉଁ ଅଛି, ତା ଭିତରୁ କ୍ୱେଶ୍ଚେନ୍। ବିଭିନ୍ନ ପ୍ରକାର କରମଣ୍ଡଳ କୋଷ୍ଟ ଆମର ଅଛି, ସାଉଥରେ ଅଛି, ମାନେ କ'ଣ ସାଉଥ ଇଷ୍ଟରେ ଅଛି, କ'ଣ କ'ଣ କେଉଁ ଜାଗାରେ ଅଛି, କନ୍ନଡ଼ କେଉଁଠି ଅଛି। ଆମେ ଯଦି ପିକ୍ଚରରେ ପ୍ରଥମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ସବୁ କୋଷ୍ଟ ଅଛି। ଉତ୍କଳ କୋଷ୍ଟ ଆମର ରହିଛି ଓଡ଼ିଶା ସାଇଡ଼ରେ ଯେଉଁ କୋଷ୍ଟ, ଆନ୍ଧ୍ରପ୍ରଦେଶ ସାଇଡ଼ରେ ଯେଉଁ କୋଷ୍ଟ ରହିଛି ତାକୁ କୁହାଯାଏ ଆନ୍ଧ୍ର କୋଷ୍ଟ। ସେମିତି କରମଣ୍ଡଳ କୋଷ୍ଟ କୁହାଯାଏ, ଯେଉଁଟା ହେଉଛି ତାମିଲନାଡ଼ୁ ସାଇଡ଼ରେ ଅଛି। ଏବଂ ଏ ଆମର କେରଳ ସାଇଡ଼ରେ ଅଛି କନ୍ୟାକୁମାରୀ କୋଷ୍ଟ ବା ଏହାକୁ ମାଲାବାର କୋଷ୍ଟ ବୋଲି କୁହାଯାଏ। ଏବଂ ଏଇଟା ଆମର କର୍ଣ୍ଣାଟକ ଏବଂ ଗୋଆର ସାଉଥରେ ହେଉଛି କନ୍ନଡ଼ କୋଷ୍ଟ ଏବଂ କୋଙ୍କଣ କୋଷ୍ଟ କୁହାଯାଏ, ଯେଉଁଟାକି ମହାରାଷ୍ଟ୍ର ସହିତ ୱାଟର ବଡ଼ି ଲାଗି ରହିଛି, ଯେଉଁ କୋଷ୍ଟାଲ ଏରିଆ ରହିଛି। କିନ୍ତୁ କ୍ୱେଶ୍ଚେନ୍ ଆମର କ'ଣ ଥିଲା ନା କ୍ୱେଶ୍ଚେନ୍ ଥିଲା ସାଉଥ୍ ଅଫ୍ ଗୋଆ। ଗୋଆର ସାଉଥରେ କେଉଁ କୋଷ୍ଟ ଅଛି? ଗୋଆର ସାଉଥରେ ଯଦି ଦେଖିବା, ଇଏ ହେଲା ଗୋଆ, ଗୋଆର ସାଉଥରେ ଆମର କନ୍ନଡ଼ କୋଷ୍ଟ ଅଛି। ଓକେ, ୟାର ଠିକ୍ ଆନ୍ସର୍ ତାହେଲେ କ'ଣ ହେଇଯିବ? କନ୍ନଡ଼ କୋଷ୍ଟ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। A narrow gap in a mountain range provide access to the other side is. Mountain ଆମେ ବନଉଛେ, ମାଉଣ୍ଟେନ୍ ମଝିରେ ଗୋଟେ ନ୍ୟାରୋ ଗ୍ୟାପ୍ ଥାଏ, ଯେଉଁଠି ଆମେ ପଦଯାତ୍ରା କରୁ, ଚାଲିକି ଆମେ ସେପଟେ ପାସ୍ ହଉ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁ ମାଉଣ୍ଟେନ୍ରେ। ସେ ତ ପାସ୍ ଅଲରେଡ଼ି କହିସାରିଲେଣି, ତାହେଲେ ତାକୁ ମାଉଣ୍ଟେନ୍ ପାସ୍ କୁହାଯାଏ। 26ର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ହେଲା, which two hills are located in the south east of Eastern Ghat? Eastern ଘାଟର ସାଉଥ୍ ଇଷ୍ଟରେ, ଇଷ୍ଟର୍ଣ୍ଣ ଘାଟ ଆମର କେଉଁଟା? ଆମେ ଯଦି ପିକ୍ଚର କରିବା, ଇଏ ଏଇ ସାଇଡ଼୍ରେ ଆମର ଏଇଠି ରହିଲା ଆମର ଇଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟର ମଧ୍ୟ ସାଉଥ୍ ଆଉ ଇଷ୍ଟ ପୋଜିସନରେ। ତାହେଲେ ଏଇ ସାଉଥ୍ ଇଷ୍ଟ ପୋଜିସନରେ କ'ଣ ଥାଏ ନା କେଉଁ କେଉଁ ସବୁ ହିଲ୍ସ ଦେଖିବାକୁ ମିଳେ ନା ଏଇ ଜାଗାରେ ମନେ ରଖିବେ, ଜାଭାଦି ହିଲ୍ସ ଏବଂ ସେଭରଇ ହିଲ୍ସ ଦେଖାଯାଏ। ଜାଭାଦି ଏବଂ ସେଭରଇ ହିଲ୍ସ ଦେଖାଯାଏ ଆମର କରମଣ୍ଡଳ କୋଷ୍ଟ ପାଖାପାଖି ଏବଂ ସାଉଥ୍ ଇଷ୍ଟ ଅଫ୍ ଇଷ୍ଟର୍ଣ୍ଣ ଘାଟରେ। ତାହେଲେ ୟାର ମଧ୍ୟ ଅପସନ୍ ବି ହେଇଯିବ right answer. Next question, the longitudinal valleys lying between Lesser Himalaya and Shivalik are. ତାହେଲେ ଲେସର ହିମାଲୟ ଆଉ ଶିବାଲିକ ଭିତରେ ମଧ୍ୟରେ ଯେଉଁ ଲଙ୍ଗିଟ୍ୟୁଡ଼ିନାଲ ଭ୍ୟାଲେ ଦେଖାଯାଏ, ତାର ନାଁ କ'ଣ? କଙ୍ଗ୍ରା ଭ୍ୟାଲେ, ପଟକାଇ ବୁମ୍ ଭ୍ୟାଲେ, ପାସେସ୍ ନା ଡ୍ୟୁନ୍ସ? ୟାର ଠିକ୍ ଆନ୍ସର୍ ହେବ ଡ୍ୟୁନ୍ସ ଦେଖାଯାଏ ସେ ଜାଗାରେ ସବୁ, ଯେମିତି ଆମର ଡେରା ଡ୍ୟୁନ୍ସ ଅଛି, ପଟଲି ଡ୍ୟୁନ୍ସ, କଟଲି ଡ୍ୟୁନ୍ସ। ଓକେ, ତ ସେଇ ସବୁ ଡ୍ୟୁନ୍ସ ମାନ କେଉଁଠି ଦେଖାଯାଏ? ଲେସର ହିମାଳୟ ଆଉ ଶିବାଲିକ ମଧ୍ୟରେ ଦେଖାଯାଏ। ଓକେ, ତାପରେ next question, in which division of the Himalayas are the famous valley of Kashmir, Kangra and Kullu? ତାହେଲେ ଏଇସବୁ ଏରିଆ ଗୁଡ଼ିକ, ଏଇ ଫେମସ୍ ଜାଗା କାଶ୍ମୀର ଭ୍ୟାଲେ, କଙ୍ଗ୍ରା ଭ୍ୟାଲେ, କୁଲୁ ଭ୍ୟାଲେ, ଏଇସବୁ ଭ୍ୟାଲେଜ୍ ଏରିଆ ହିମାଳୟର କେଉଁ ଡିଭିଜନରେ ଦେଖିବାକୁ ମିଳେ? ହିମାଦ୍ରି, ହିମାଚଳ, ଶିବାଲିକ ନା ଦ ଡ୍ୟୁନ୍ସ? ତାହେଲେ ତାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ହିମାଚଳରେ ଦେଖିବା ପାଇଁ ମିଳେ। Okay, next question, what are Lesser Himalayas known as? ଆମେ ପୂର୍ବରୁ ପଢ଼ିଥିଲେ କି Greater Himalaya is also known as Himadri. ତାହେଲେ ହିମାଦ୍ରି ତ କେବେ ବି ହେବନି, କାହିଁକି ନା ଇଏ ଗ୍ରେଟର ହିମାଳୟର ଆନାଦର ନେମ୍। ସେମିତି ଇଏ ପଚାରିଛି ଲେସର ହିମାଳୟକୁ ଆଉ କ'ଣ କୁହାଯାଏ ନା ଲେସର ହିମାଳୟକୁ ହିମାଚଳ ମଧ୍ୟ କୁହାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ନାହିଁ, ଆମେ 30ଟା କ୍ୱେଶ୍ଚନ୍ ତାହେଲେ ଡିସ୍କସନ୍ କଲେ। ତା ଭିତରୁ 30 କ୍ୱେଶ୍ଚନ୍ ଭିତରୁ ଆପଣ ଯଦି ଦେଖିବେ, 15ଟା କ୍ୱେଶ୍ଚନ୍ ଆମର ଥିଲା କ୍ଲାସ୍ 6ର ଏନ୍ସିଇଆରଟିର ଫିଜିକାଲ୍ ଫିଚର୍ସ, ଆଉ 15ଟା କ୍ୱେଶ୍ଚନ୍ ଆମେ କଲେ କ୍ଲାସ୍ 9ର ଏନ୍ସିଇଆରଟିର। ଓକେ, ତାହେଲେ ଆମେ ଆଜି 30ଟା କ୍ୱେଶ୍ଚନ୍ ଫିଜିକାଲ୍ ଫିଚର୍ସର ଡିସ୍କସନ୍ କଲେ ଚାପ୍ଟର ୱାଇଜ୍, ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ନେକ୍ସଟ କ୍ଲାସ୍ରେ ସେଇ ଫିଜିକାଲ୍ ଫିଚର୍ସର ଆଉ କିଛି କ୍ୱେଶ୍ଚନ୍ କରିବା, ଯେଉଁଟାକି ହାୟର ଲେବୁଲର କ୍ଲାସ୍ 11ର କ୍ୱେଶ୍ଚନ୍ ମୁଁ ନେଇକି ଆସିବି। ଆଉ 20ଟା କି 30ଟା ଯାହା ବି କ୍ୱେଶ୍ଚନ୍ ହେଇପାରିବ। ଓକେ, ଠିକ୍ ଅଛି। ୟାର ଯେଉଁ ଆନ୍ସର୍ ଗୁଡ଼ିକ ଏଠି ମୁଁ ଲେଖିଦେଲି, ଯାହାଫଳରେ ଯେତେବେଳେ ମୁଁ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି, ଆପଣଙ୍କୁ ରିଭିଜନ୍ କରିବା ପାଇଁ ଇଜି ହେବ। ଏଇ କ୍ଲାସ୍ଟି ଟିକେ ସ୍ପିଡ଼ ଥିଲା, ବେଶୀ କିଛି ଏକ୍ସଟ୍ରା ମୁଁ କ'ଣ କହିନାହିଁ ଯାହାଦ୍ୱାରା ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ଯେହେତୁ ଇଏ ଆମର MCQ practice, ତେଣୁ ବେଶୀ ଏକ୍ସପ୍ଲାନେସନ୍ ଏଠି ଆବଶ୍ୟକ ନାହିଁ। ଆମେ ଥିଓରି କ୍ଲାସ୍ରେ ଅଲରେଡ଼ି ସେସବୁ ପଢ଼ି ସାରିଛେ। ଓକେ, ଯଦି କ୍ଲାସ୍ଟି ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.